ଜିଲ୍ଲା ପ୍ରଶାସନ, ରିଲାଏନ୍ସ କମ୍ପାନୀ, ଟିପିଡବ୍ଲ୍ୟୁ ବିଦ୍ୟୁତ କମ୍ପାନୀ ଏବଂ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ତ୍ରିପାକ୍ଷିକ ଆଲୋଚନା ହୋଇଯାଇଛି। ଗତ ଖରିଫ ଋତୁ ଶେଷ ଆଡ଼କୁ ମିଗଜୁମ୍ ସାମୁଦ୍ରିକ ଝଡ଼ କାରଣରୁ ଜିଲ୍ଲାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା। ସେଥିପାଇଁ ଜିଲ୍ଲାପାଳ 41,000 ହେକ୍ଟର ଜମି 33%ରୁ ଅଧିକ କ୍ଷତି ହୋଇଥିବା ରିପୋର୍ଟ ଦେଇଥିଲେ। ହେଲେ କ୍ଷତିପୂରଣ କେବଳ 400 ହେକ୍ଟର ମିଳିବା ସଂଗଠନ ସହଜରେ ଗ୍ରହଣ କରିପାରୁନାହିଁ। ଜିଲ୍ଲାପାଳ ଉତ୍ତର ରଖି କହିଲେ, ଆମେ ପୁଣି ଥରେ କ୍ଷତିପୂରଣ ରିପୋର୍ଟ ପଠାଇବା ଏବଂ କେଉଁ କାରଣରୁ ଏମିତି କମ୍ କ୍ଷତିପୂରଣ ଆସିଛି ତଦାରଖ କରି ତୁରନ୍ତ ଜଣାଇବ। ଫସଲ ବୀମା ରିଲାଏନ୍ସ କମ୍ପାନୀ ପ୍ରତିନିଧି କ୍ଷତି ଆକଳନରେ ବିଳମ୍ବ ହୋଇଥିବା ସ୍ୱୀକାର କଲେ ଓ ବରଗଡ଼ ଜିଲ୍ଲାରେ କେତେ ଚାଷୀଙ୍କ କ୍ଷତି ହୋଇଛି, କେତେ ପରିମାଣ କ୍ଷତି ହୋଇଛି, ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କମ୍ପାନୀ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାର ତାଙ୍କର ସବସିଡି ପ୍ରିମିୟମ ହେଲେ 10 ଦିନ ମଧ୍ୟରେ କୃଷକମାନଙ୍କ ଖାତାକୁ ତାଙ୍କର କ୍ଷତିପୂରଣ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କୃଷକ ସଂଗଠନ 5 ଦିନ ମଧ୍ୟରେ କ୍ଷତିପୂରଣ ନ ଦେଲେ ପୁଣି ଆନ୍ଦୋଳନ କରିବାର ଚେତାବନୀ ଦେଇଛି। ଜିଲ୍ଲାପାଳଙ୍କ ସଭାପତିତ୍ୱରେ ସଭା ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ଅମିୟ ସାହୁ, ସୁନାଳିକା ସାହୁ, ଡିଆର୍ସିଏସ୍ ବ୍ୟାଙ୍କ କର୍ମଚାରୀ ଏବଂ ସଂଯୁକ୍ତ କୃଷକ ସଂଗଠନର ଉତ୍ପନ୍ନ କୁମାର ଭୋଇ, ରମେଶ ମହାପାତ୍ର, ଜୁମେଶ ବେହେରା ଆଦି ଉପସ୍ଥିତ ଥିଲେ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।